ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ବରୀଙ୍କ ବଏଲ ଯାତ୍ରା ପାଇଁ ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ ହରିଶଙ୍କର ସମ୍ମିଳନୀ ସଦନରେ ଆୟୋଜିତ ବୈଠକରେ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆସନ୍ତା 14 ତାରିଖରୁ ମା ପାଟଣେଶ୍ବରୀଙ୍କ 16 ଦିନାତ୍ମକ ପୂଜା ଆରମ୍ଭ ହେଉଥିବା ବେଳେ ଆସନ୍ତା 30ରେ ମହାନବମୀ ତିଥିରେ ମାଙ୍କ ପ୍ରସିଦ୍ଧ ବଏଲ ଯାତ୍ରା ଅନୁଷ୍ଠିତ ହେବ। ଏଣୁ ସମସ୍ତ ସେବାୟତ, ଦେବୋତ୍ତର କମିଟି ସଦସ୍ୟ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନେଇ କିପରି ମା ପାଟଣେଶ୍ବରୀଙ୍କ ଯାତ୍ରା ସୁରୁଖୁରୁରେ ଆଡମ୍ବର ସହକାରେ ହୋଇପାରିବ, ସେ ବିଷୟରେ ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପାଟନା ମହାରାଜା କନକ ବର୍ଦ୍ଧନ ସିଂଦେଓ।
ଐତିହାସିକ ବଏଲ ଯାତ୍ରାକୁ ନେଇକରି ଆଜି ଗୋଟେ ବୈଠକ ଉପଜିଲ୍ଲାପାଳଙ୍କ ଅଫିସରେ ରଖାଯାଇଥିଲା। ୟା ପୂର୍ବରୁ ଅଲରେଡ଼ି ବଏଲ ଯାତ୍ରାକୁ ନେଇକରି ଚର୍ଚ୍ଚା ଆଲୋଚନା ସରିଯାଇଥିଲା। ଗୋଟେ ସମସ୍ୟା ଥିଲା, ଯେଉଁ ସମସ୍ୟା ସେମାନେ ଚାହୁଁଥିଲେ କି ମୋର ସମ୍ମୁଖୀନରେ ସେଇଟା ଆଲୋଚନା ହଉ।